ଆଜି ଚାଲନ୍ତୁ ବନେଇବା କଞ୍ଚା ଆମ୍ବରେ ତିଆରି ଆମ୍ବ ଭାତ ବା ମ୍ୟାଙ୍ଗୋ ରାଇସ୍। ଏହାକୁ ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ କିମ୍ବା ଏହାକୁ ଲଞ୍ଚରେ ବି ଖାଇପାରିବେ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ମ୍ୟାଙ୍ଗୋ ରାଇସ୍ ବା ଆମ୍ବ ଭାତର ରେସିପି ସେୟାର କରିବି। ଏହାକୁ ଆପଣ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ଆମ୍ବ ନେଇଯିବା। ମୁଁ ଏଠି କଲିମି ଆମ୍ବର ବ୍ୟବହାର କରିଛି। ଏହି ଆମ୍ବର ଖଟା ଟିକେ କମ୍ ଥାଏ। ଆପଣ ଏହି ଆମ୍ବ ବ୍ୟବହାର କରନ୍ତୁ ଏହି ରାଇସ୍ରେ, କାହିଁକିନା ଯଦି ଆପଣ ଦେଶୀ ଆମ୍ବ ବ୍ୟବହାର କରିବେ ନା, ଇଏ ବହୁତ ଖଟା ହେଇଥାଏ। ଏବେ ଆମେ ଏହି ଆମ୍ବକୁ ଏଇଭଳି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଏଇଭଳି ଗ୍ରେଟର ନଥାଏ, ତାହେଲେ ଆପଣ ଆମ୍ବକୁ ଟିକେ ଗ୍ରାଇଣ୍ଡରରେ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇକି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଯେତିକି ଭାତ ବ୍ୟବହାର କରିବି ସେଇ ଅନୁସାରେ ମୁଁ ଏତିକି ଗ୍ରେଟ୍ କରିକି ନେଇଛି। ତାପରେ ଆମେ ଦେଖନ୍ତୁ ଏଇଭଳି ଭାତ ନେଇଯିବା। ଯେଉଁଭଳି ଆମେ ନର୍ମାଲି ଭାତ ରାନ୍ଧିକି ରଖିଥାଉ, ସେଇ ଭାତ ମୁଁ ବ୍ୟବହାର କରିଛି। ଏବେ ଚାଲନ୍ତୁ ଏହି ଆମ୍ବର ଭାତକୁ ବନେଇବା ପାଇଁ ଗୋଟେ କଢ଼େଇ ନେଇଯିବା। ସେଥିରେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ବାଦାମ ଦେଇଦେବା। ଏହି ବାଦାମକୁ ଏବେ ହାଲକା କରି ଭାଜି ନେବା। ଅଧିକ ଡାର୍କ କରିକି ଭାଜିବେ ନାହିଁ, ନାହିଁ ତ ଏହାର ଟେଷ୍ଟ ଭଲ ଆସିବନି। ଏଇଭଳି ଭାଜି ନେବା ହାଲକା କଲର୍ କରିକି। ଦେଖନ୍ତୁ, ଏବେ ଇଏ ବଢ଼ିଆ ଭାବେ ହାଲକା କରିକି ଭାଜି ନେଲି। ତାପରେ ଆମେ ଏଥିରେ ବିରି ଡାଲି ଆଉ ଚଣା ଡାଲି ଦେଇଦେବା। ଏହି ରେସିପିଟି ବେଶୀ ସାଉଥ୍ ଲୋକ ଖାଇଥାନ୍ତି। ସାଉଥରେ ଏହାକୁ ପ୍ରସାଦ ଭାବେ ମନ୍ଦିରମାନଙ୍କରେ ଦିଆଯାଇଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଏଥିରେ ସୋରିଷ, ଜିରା ଦେଇଦେଲି। ତାପରେ ଏଥିରେ ଏଇଭଳି ଭୃସଙ୍ଗ ପତ୍ର ଦେଇଦେବା ଆଉ ଏହାକୁ ହାଲକା ଭାଜି ନେବା। ଏଥିରେ ଆମେ ଯେଉଁ ବିରି ଡାଲି, ଚଣା ଡାଲିର ବ୍ୟବହାର କରିଛେ, ଇଏ ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ସୋରିଷଟି ଫୁଟିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଠି ଏବେ ଦେଖନ୍ତୁ, ସୋରିଷଟି ବଢ଼ିଆ ଭାବେ ଫୁଟି ସାରିଛି। ଚଣା ଡାଲି, ବିରି ଡାଲିର କଲର୍ ବି ବଢ଼ିଆ ଚେଞ୍ଜ ହେଇସାରିଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ କଲର୍ ଆସିବା ପାଇଁ। ସଙ୍ଗେ ସଙ୍ଗେ ଆପଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏହି ଆମ୍ବକୁ ଦେଇଦିଅନ୍ତୁ, ନାହିଁ ତ ହଳଦୀ ଗୁଣ୍ଡ ଦେଲା ପରେ ଇଏ ପୋଡ଼ି ଯାଇଥାଏ। ଦେଖନ୍ତୁ, ଏବେ ଆମେ କୋରା ଆମ୍ବକୁ ଦେଇଦେବା। ତାପରେ ଆମେ ଏହାକୁ 2 ମିନିଟ୍ ପାଇଁ ଭାଜି ନେବା। ଏହି ଆମ୍ବ ଭାତକୁ ବନେଇବା ପାଇଁ ଅଧିକ କିଛି ମସଲାର ବ୍ୟବହାର ହେଇନଥାଏ କି ପିଆଜ ରସୁଣ ବିନା ବନିଥାଏ ଏହି ରେସିପିଟି। ଆପଣ ଏହାକୁ ବହୁତ ସହଜରେ ବନେଇ ପାରିବେ ଆଉ ଏହାକୁ ବନେଇବା ପାଇଁ ତ ବହୁତ କମ୍ ସମୟ ଲାଗିଥାଏ। ଦେଖନ୍ତୁ, ଆମେ ଏବେ ଏହାକୁ 2 ମିନିଟ୍ ପାଇଁ ଭାଜି ନେଲେ। ଏବେ ଆମେ ଏଥିରେ ଯେଉଁ ଭାତ ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହାକୁ ଗୋଳେଇ ନେବା। ଏଇ ଟାଇମ୍ରେ ଯଦି ଆପଣଙ୍କୁ ଏଇ ଭାତଟି ଟିକେ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରନ୍ତୁ। ମୋତେ ଏଠି ଟିକେ ଶୁଖିଲା ଲାଗିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ମିକ୍ସ କରିନେଲି। ଦେଖନ୍ତୁ, ଏଇଭଳି ଆମେ ଗୋଳେଇ ନେବା। ଏଠି ମୁଁ ଦେଖନ୍ତୁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଥିଲି, କାହିଁକିନା ମୁଁ ଛୁଙ୍କ ଦେବା ଟାଇମ୍ରେ ଏହାକୁ ଦେବା ପାଇଁ ଭୁଲି ଯାଇଥିଲି। ଆପଣ ଏହାକୁ ଛୁଙ୍କ ଦେବା ଟାଇମ୍ରେ ଦିଅନ୍ତୁ। ଏହାକୁ ଗୋଳେଇ ନେବା ଆଉ ଏହାକୁ ଏବେ ଏଇଭଳି 4ରୁ 5 ମିନିଟ୍ ପାଇଁ ମିକ୍ସ କରିବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏଥିରେ ଆମେ ଯେଉଁ ହଳଦୀ ଗୁଣ୍ଡ ବ୍ୟବହାର କରିଲେ, ସେଥିପାଇଁ ଏହାର କଲର୍ଟି ବି ବହୁତ ବଢ଼ିଆ ଆସିଯାଇଛି। ଦେଖନ୍ତୁ, ଆଉ ଏଇ ଭାତଟି ଟିକେ ଖଟା ଲାଗିଥାଏ। ଯଦି ଆପଣଙ୍କୁ ମିଠା ଖଟା ପସନ୍ଦ, ତାହେଲେ ଆପଣ ଏହି ଟାଇମ୍ରେ ଅଳ୍ପ ଟିକେ ଚିନି ଦେଇପାରିବେ। ମୁଁ ଏଥିରେ ଚିନିର ବ୍ୟବହାର କରିନାହିଁ। ଏବେ ଆମର ଦେଖନ୍ତୁ, ବହୁତ ବଢ଼ିଆ ଆମ୍ବର ଭାତ ବନିକି ରେଡ଼ି ହେଇସାରିଛି। ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ ଆଉ ଏହାକୁ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଆମେ ଯେଉଁ ବାଦାମ ଦେଇଛେ, ଇଏ ଖାଇଲା ବେଳେ ପାଟିରେ ଲାଗିଥାଏ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ, ସକାଳର ବ୍ରେକଫାଷ୍ଟରେ ହେଉ କିମ୍ବା ଏହାକୁ ଆପଣ ଲଞ୍ଚରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ବନାନ୍ତୁ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।